ରାହୁଲ୍ ଗାନ୍ଧୀଙ୍କୁ ଦଳର ଅଧ୍ୟକ୍ଷ କରାଯିବା ଉଚିତ ବୋଲି ଦର୍ଶାଇ ରାଜସ୍ଥାନ କଂଗ୍ରେସ ପ୍ରସ୍ତାବନା ପାରିତ କରିଛି। ପ୍ରତ୍ୟେକ ପ୍ରଦେଶରେ ଚାଲିଥିବା ପ୍ରଦେଶ କଂଗ୍ରେସ କମିଟି ବୈଠକରେ ଗୋଟିଏ ଗୋଟିଏ ପ୍ରସ୍ତାବନା ପାରିତ କରାଯାଉଛି। ଏହିସବୁ ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି କି ପିସିସି ଏବଂ ଏଆଇସିସି ସଦସ୍ୟମାନଙ୍କୁ ନିଯୁକ୍ତି କରାଯିବା ଲାଗି ଆମେ ଆଗାମୀ କଂଗ୍ରେସ ଅଧ୍ୟକ୍ଷଙ୍କୁ ସ୍ୱୀକୃତି ଦେଉଛୁ। ରାହୁଲ୍ ଗାନ୍ଧୀଙ୍କୁ କଂଗ୍ରେସର ମୁଖ୍ୟ କରାଯିବା ଉଚିତ ବୋଲି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ଦ୍ୱାରା ଆଗତ ଗୋଟିଏ ପ୍ରସ୍ତାବନା ପାରିତ ହୋଇଛି। ଗଣମାଧ୍ୟମ ସହ ଆଳାପ କରିବା ପରେ ରାଜସ୍ଥାନ ମନ୍ତ୍ରୀ ପିଏସ୍ ଖଚାରିଆ କହିଛନ୍ତି କି ପ୍ରଦେଶ ସଭାପତି ନିଯୁକ୍ତି ସମେତ ଜାତୀୟ ଅଧ୍ୟକ୍ଷ ଯାହା ସ୍ଥିର କରିବେ ତାହା ସମସ୍ତେ ମାନି ଚଳିବେ। ରାହୁଲ୍ ଗାନ୍ଧୀଙ୍କୁ ଦଳର ଅଧ୍ୟକ୍ଷ କରାଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ଦ୍ୱାରା ଆଗତ ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ସେପରି ପୁଦୁଚେରୀ ପ୍ରଦେଶ କଂଗ୍ରେସ ମଧ୍ୟ ପ୍ରସ୍ତାବନା ଜରିଆରେ ଦାବି କରିଛି ଯେ ରାହୁଲ୍ ଗାନ୍ଧୀଙ୍କୁ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ କରାଯାଉ। ସେପ୍ଟେମ୍ବର 19ରେ ହେବାକୁ ଥିବା ହିମାଚଳ ପ୍ରଦେଶ ରାଜ୍ୟ କଂଗ୍ରେସ ୟୁନିଟ୍ରେ ମଧ୍ୟ ଏହି ପ୍ରକାର ପ୍ରସ୍ତାବନା ଆଗତ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।